Hello everyone, welcome back to Sukanta Tutorial. Post matric scholarship 2026-27, ଯେଉଁଟାକୁ ଅଧିକାଂଶ ପିଲା କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ଆସିଲା 2026-27 ନୋଟିସ୍। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଫ୍ରେଶ୍ ଅର୍ଥାତ ନ୍ୟୁ ଆପ୍ଲାଏ ଏବଂ ରିନ୍ୟୁଆଲ୍ ଆପ୍ଲାଏ ପାଇଁ ଆସିଗଲା ତାରିଖ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲାଏ ଷ୍ଟାର୍ଟ ଏବଂ ଲାଷ୍ଟ ଡେଟ୍ କେବେ? ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ 10th ପରେ ଅର୍ଥାତ ଦଶମ ପରେ ଯେକୌଣସି ଗୋଟେ କୋର୍ସରେ ଆଡ଼ମିସନ୍ କରିଥିଲେ କିମ୍ବା ଆଡ଼ମିସନ୍ କରିକି ପାଠ ପଢ଼ୁଥିଲେ, ସମସ୍ତ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2026-27 ସେକ୍ସନ୍ ପାଇଁ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ସମସ୍ତ ପିଲାମାନେ ଜାଣି ରଖିବା ନିହାତି ଭାବରେ ଆବଶ୍ୟକ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2026-27 ସେକ୍ସନ୍ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ସମସ୍ତ ପିଲାମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ ସୁକାନ୍ତ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ ରିଗାର୍ଡିଂ ଟିକିନିକି ଇନଫର୍ମେସନ୍ ପୁରା ଅଫିସିଆଲ ଅପଡେଟ୍ ମାଧ୍ୟମରେ ସମସ୍ତ ପିଲାମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫାଇନାଲି ଏକାଡେମୀ ଇୟର 2026-27 ସେକ୍ସନ୍ ପାଇଁ ଆସିଗଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଅର୍ଥାତ ନ୍ୟୁ ଆପ୍ଲାଏ ଏବଂ ରିନ୍ୟୁଆଲ୍ ଆପ୍ଲାଏ ପାଇଁ ତାରିଖ। ତା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଜଣାଇଦେବାକୁ ଚାହେଁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ସମସ୍ତ କାଟାଗୋରୀ ଏବଂ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଦେଖିପାରୁଥିବେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି। ତ ଆପଣମାନଙ୍କୁ ଏହାର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଜଣାଇ ଦେଉଛି। ଯେମିତିକି ଦେଖିପାରୁଥିବେ, ଆମର କାଟାଗୋରୀ ଅଣ୍ଡର ରହିଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ସମସ୍ତ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ, ଯେମିତିକି OBC, SEBC, EBC, SC, ST ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ କ୍ଲାସ୍ ଏବଂ କୋର୍ସ ଅର୍ଥାତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ତ ଯେଉଁ ପିଲାମାନେ ମାଟ୍ରିକ ଅର୍ଥାତ ଦଶମ ପାସ୍ ହୋଇକି ଯେକୌଣସି ଗୋଟେ କୋର୍ସରେ ଆଡ଼ମିସନ୍ କରିଛନ୍ତି କିମ୍ବା ଆଡ଼ମିସନ୍ କରିକି ପାଠ ପଢ଼ୁଛନ୍ତି, ସେ ଯେମିତିକି +2, +3, PG, ITI, diploma, CT, BEd, BTech, ଯେକୌଣସି ଗୋଟେ କୋର୍ସ କରୁଛନ୍ତି, ସମସ୍ତ କୋର୍ସ କରୁଥିବା ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଥିରେ ପିଲାମାନଙ୍କୁ ପାଖାପାଖି ବର୍ଷକୁ 50,000 କିମ୍ବା ତାଠାରୁ ମଧ୍ୟ ଅଧିକ ଟଙ୍କା ମିଳିବ। ବୁଝା ପଡ଼ିଲା? ତେଣୁ ଏଭଳି ସୁବର୍ଣ୍ଣ ସୁଯୋଗକୁ କୌଣସି ପିଲାମାନେ ବି ହାତ ଛଡ଼ା କରନ୍ତୁ ନାହିଁ। ତ ଏ regarding finally ST and SC and MBC Welfare Department ତରଫରୁ ନୋଟିସ୍ ଆସିସାରିଛି। ପିଲାମାନଙ୍କ ପାଇଁ ଆପ୍ଲାଏ ଷ୍ଟାର୍ଟ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫାଏ ଏବଂ ଡିପାର୍ଟମେଣ୍ଟ ଲେବୁଲ୍ ଭେରିଫାଏ ପାଇଁ ଡେଟ୍ କ'ଣ ରହିଛି, ସମସ୍ତଙ୍କୁ ଜଣାଇଦେବି। ତା ସହିତ ନିୟମରେ କିଛିଟା ପରିବର୍ତ୍ତନ ହୋଇଛି, ଯେମିତିକି ସମସ୍ତ ପିଲାମାନେ ଜାଣି ରଖିବା ଆବଶ୍ୟକ, ନହେଲେ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ଡାଉଟ୍ କ୍ଲିୟର ହେଲା? ତ ସମସ୍ତଙ୍କୁ ଜଣାଇ ଦେଉଛି, ଯେମିତିକି ଦେଖିପାରୁଥିବେ, ଏ ଅଫିସିଆଲ ନୋଟିଫିକେସନଟି ଓଡ଼ିଶା ସରକାରଙ୍କର ST and SC and MBC Welfare Department ତରଫରୁ ଜୁଲାଇ 4 ତାରିଖ ଦିନ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ନୋଟିସଟା ଆସିଛି। ବୁଝା ପଡ଼ିଲା? ତ କ'ଣ ପାଇଁ ନୋଟିସଟା ଆସିଛି? ଯେମିତିକି ଦେଖିପାରୁଥିବେ, ଆମର ସବଜେକ୍ଟ ରହିଛି କି "Instruction regarding implementation of scholarship schemes for this department for ST, SC, OBC, SEBC and EBC students for academic year 2026-27। ଅର୍ଥାତ ସମସ୍ତଙ୍କୁ ଜଣାଇ ଦେଉଛି, ଏକାଡେମୀ ଇୟର 2026-27 ସେକ୍ସନ ପାଇଁ ST and SC and MBC Welfare Department ତରଫରୁ ମିଳୁଥିବା ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା, ଯେଉଁଟାକି ST, SC, OBC, SEBC ଏବଂ EBC ପିଲାମାନଙ୍କୁ ମିଳିବା ନିମନ୍ତେ ଯୋଗ୍ୟ ଅଟନ୍ତି, ସେଥିପାଇଁ ନିୟମ ଗୁଡ଼ିକ ଆସିଛି। ବୁଝା ପଡ଼ିଲା? ଆମେ ଡିଟେଲ୍ସ ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ନିୟମ ଗୁଡ଼ିକ ଜାଣିବା ଆବଶ୍ୟକ। ଯେମିତିକି ଦେଖିପାରୁଥିବେ, ଏକରେ ହେଉଛି eligibility for pre and ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଆଇରେ ହେଉଛି, ଯେମିତିକି ଆମେ ସମସ୍ତେ ଜାଣିଛେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ST, SC, OBC, SBC, EBC ପିଲାମାନେ ଆପ୍ଲାଏ କରିପାରିବେ। ସେମାନଙ୍କର ଫ୍ୟାମିଲି ଇନକମ୍, ଅର୍ଥାତ ପିତା କିମ୍ବା ମାତା କିମ୍ବା ତାଙ୍କ ଗାର୍ଡ଼ିଆନଙ୍କର ଫ୍ୟାମିଲି ଇନକମ୍ ବର୍ଷକୁ 2,50,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଯଦି 2,50,000 ଟଙ୍କାରୁ ଅଧିକ ହୋଇଛି ବା ସେମାନଙ୍କର ଇନକମ୍ ସାର୍ଟିଫିକେଟରେ 2,50,000 ଟଙ୍କାରୁ ଅଧିକ ପଡ଼ିଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଡାଉଟ୍ କ୍ଲିଅର ହେଲା? ଯେତେବେଳେ ବି ଇନକମ୍ ସାର୍ଟିଫିକେଟ୍ କାଢ଼ୁଛନ୍ତି, ସେ ସମୟରେ କ'ଣ କରିବେ ନା ତୁମ ଇନକମ୍କୁ 2,50,000 ଟଙ୍କାରୁ କମ୍ ପକେଇବ। Doubt clear? Next double I ହେଉଛି କାଷ୍ଟ ସାର୍ଟିଫିକେଟ୍। କେଉଁ ପିଲାମାନେ କରିବେ ନା ଯେଉଁ ପିଲାମାନେ ST, SC, OBC, SEBC, ଏଇ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଯେଉଁ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେବ, ସେଇଟା ରେଭେନ୍ୟୁ ଅଫିସର, ଯେଉଁଟାକୁ ଆମେ କହୁଛେ ତହସିଲଦାର ହେଇପାରନ୍ତି କିମ୍ବା ତହସିଲଦାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଦ୍ୱାରା ଇସ୍ୟୁ ହୋଇଥିବା ଆବଶ୍ୟକ। ବୁଝା ପଡ଼ିଲା? ଟ୍ରିପଲ୍ I, କେବଳ ଇବିସି ପିଲାମାନେ, ଅର୍ଥାତ SC, ST, OBC, SEBC ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ। କିନ୍ତୁ ଇବିସି କାଟାଗୋରୀର ପିଲାମାନେ କୌଣସି ବି କାଷ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିବେ ନାହିଁ। ସେମାନଙ୍କର ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ସେମାନଙ୍କର ଆବଶ୍ୟକ, ଯେଉଁଟାକୁ ଆମେ କହୁଛେ self declaration of caste certificate। ବୁଝା ପଡ଼ିଲା? ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆଭେଲେବୁଲ୍ ଥିବ। ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଅଧା ଆପ୍ଲାଏ କରିବା ପରେ ସେମାନଙ୍କର ଅଟୋମେଟିକ୍ ସେମାନଙ୍କର ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଜେନେରେଟ୍ ହେଇଯିବ। ସେମାନେ ସେ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିକି, ପ୍ରିଣ୍ଟ କାଢ଼ିକି, ସେଥିରେ ସେମାନଙ୍କର ସିଗ୍ନେଚର ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର ମାରିକି ଆଉଥରେ ଅପଲୋଡ଼ କରିବାକୁ ପଡ଼ିବ। ଇବିସି କାଟାଗୋରୀ ପିଲାମାନେ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଅଛି। ଡାଉଟ୍ କ୍ଲିୟର ହେଲା? ତାପରେ ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, IV number point most important। କେବଳ OBC, SEBC, EBC ପିଲାମାନେ, ଯେଉଁ ପିଲାମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବେ, ସେମାନେ କ୍ୱାଲିଫାଇଙ୍ଗ ଏକ୍ଜାମରେ 50% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିବେ, ତାହେଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ପଲ୍, ସମସ୍ତଙ୍କୁ ଜଣାଇ ଦେଉଛି, ଗୋଟେ ପିଲାଟି +2 ପାସ୍ ହେଇକି ସେ +3ରେ ଆଡ଼ମିସନ୍ କରିଛି କିମ୍ବା ଆଡ଼ମିସନ୍ କରି ପାଠ ପଢ଼ୁଛି, କିମ୍ବା +2 ପାସ୍ ପରେ ସେ ବିଟେକ୍ କୋର୍ସ କରୁଛି, କିମ୍ବା ସେ +2 ପରେ ଯେକୌଣସି ଗୋଟେ କୋର୍ସ କରୁ, କିନ୍ତୁ ସେ ପିଲାଟିର +2ରେ 50% ମାର୍କ କିମ୍ବା ତାଠାରୁ ଅଧିକ ଥିଲେ ସେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ। ଏଇଟା କେବଳ OBC, SEBC, EBC ପିଲାମାନଙ୍କ ପାଇଁ ରହିଛି। କିନ୍ତୁ SC, ST ପିଲାମାନେ +2ରେ କିମ୍ବା ଯେକୌଣସି କ୍ୱାଲିଫାଇଂ ଏକ୍ଜାମରେ ଯେତେ ବି ପରସେଣ୍ଟ ମାର୍କ ରଖନ୍ତୁ ନା କାହିଁକି, ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତା ସହିତ ଏଠା ଲେଖାଯାଇଛି, ଆମର OBC, SEBC, EBC ପିଲାମାନେ 50%ରୁ ଅଧିକ ମାର୍କ ରଖିବା ଆବଶ୍ୟକ ପ୍ରିଭିୟସ୍ ଇୟରରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲାଟି ଏବେ ସେ କ'ଣ ନା +3 ଆମର ସେକେଣ୍ଡ ଇୟରରେ ପଢ଼ୁଛି, ତେଣୁ ସେ ଫାର୍ଷ୍ଟ ଇୟରରେ 50% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ। ଆଶା କରିବି ତୁମମାନଙ୍କ ଡାଉଟଟା କ୍ଲିୟର କରିପାରିଥିବି। ଏବେ ଦେଖିବା ନେକ୍ସଟ। ଯେମିତିକି ଦେଖିପାରୁଥିବେ, ଦୁଇରେ ହେଉଛି ଭେରିଫିକେସନ୍ ଅଫ୍ ଇନଷ୍ଟିଚ୍ୟୁସନ୍। ଅର୍ଥାତ ସମସ୍ତଙ୍କୁ ଜଣାଇ ଦେଉଛି, ଯେତେବେଳେ ବି ଆମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବା, ସେ ସମୟରେ ଆମ ଆପ୍ଲିକେସନକୁ ବିଭିନ୍ନ ଲେବୁଲରେ ଭେରିଫାଏ କରାଯିବ, ତାପରେ ଆମକୁ ସ୍କଲାରସିପ୍ ଟଙ୍କା ମିଳେ। ଯେମିତିକି ପ୍ରଥମେ ଆମ ଆପ୍ଲିକେସନକୁ ଆମର କଲେଜ ଅଥରିଟି ବା ଇନଷ୍ଟିଚ୍ୟୁସନ୍ ଭେରିଫାଏ କରାଯିବ, ତାପରେ ବ୍ଲକ ଅଥରିଟି କିମ୍ବା ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ କରିବେ, ତାପରେ ଡିପାର୍ଟମେଣ୍ଟ ଲେବୁଲ ଭେରିଫାଏ କରାଯିବ, ତାପରେ ସ୍କଲାରସିପ୍ ଟଙ୍କା ମିଳେ। ସମସ୍ତଙ୍କୁ ଜଣାଇ ଦେଉଛି, ଯେତେବେଳେ ବି ଆମର କଲେଜ ପ୍ରୋଫାଇଲ୍ ଅପଡେଟ୍ କରାଯିବ, ଅପଡେଟ୍ କରିବା ସମୟରେ କଲେଜ ଅଥରିଟି ମାନେ ନିଜର କୋର୍ସ ଫିସ୍ ରିଲେଟେଡ୍ ସମସ୍ତ ଡକୁମେଣ୍ଟ ଠିକ୍ ଭାବରେ ଅପଲୋଡ଼ କରିବେ। ବୁଝା ପଡ଼ିଲେ? ସମସ୍ତ ଇନଷ୍ଟିଚ୍ୟୁଟ୍ ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ସବୁ ଡକୁମେଣ୍ଟ ଠିକ୍ ଭାବରେ ଅପଲୋଡ଼ କରିବେ। ବୁଝା ପଡ଼ିଲା? ସେଇଟାକୁ ଭେରିଫାଏ କିଏ କରିବେ? DWO କିମ୍ବା ADWO କିମ୍ବା WEO। ବୁଝା ପଡ଼ିଲା? ଯଦି ବି କୌଣସି ଫାଇନାନ୍ସିଆଲ ଲସ୍ ହୁଏ କ'ଣ ପାଇଁ ନା ରଙ୍ଗ ଆମାଉଣ୍ଟ ପାଇଁ। ତ ଯେତେବେଳେ ବି ଭେରିଫାଏ କିମ୍ବା ଆପ୍ରୁଭାଲ କରୁଥିବେ ଆମର DWO କିମ୍ବା ADWO କିମ୍ବା WO, ସେମାନେ ସବୁ ରେସ୍ପନ୍ସିବିଲିଟି ରହିବେ ସେ ବିଷୟରେ। ବୁଝା ପଡ଼ିଲା? Doubt clear? ତାପରେ ନେକ୍ସଟ ଦେଖିବା ଏବେ ଆମର କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ପ୍ରତ୍ୟେକ ବ୍ଲକ ଏବଂ ଆମର ଅର୍ବାନ ଲୋକାଲ ବଡ଼ିରେ କ'ଣ ହେବେ ନା ଦୁଇ ଜଣ ମେମ୍ବରକୁ ନେଇ ଗୋଟେ କମିଟି ଗଠନ କରାଯିବ। କ'ଣ ପାଇଁ ନା ସମସ୍ତ ନ୍ୟୁଲି ଯେଉଁ କଲେଜ ଗୁଡ଼ିକ ଆମର ସ୍କଲାରସିପ୍ରେ ପୋର୍ଟାଲରେ ଆଡ଼୍ ହେଇଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ପାଇବା ପାଇଁ, ତ ସେମାନଙ୍କୁ ସେମାନେ ଭେରିଫାଏ କରିବେ। ବୁଝା ପଡ଼ିଲା? ତା ସହିତ ଆମର ଯେତେ ବି private technical and professional institution ରହିଲା, ଯେଉଁଗୁଡ଼ିକ ଲାଷ୍ଟ ଇୟର ଭେରିଫାଏ କରାଯାଇଛି, ସେଗୁଡ଼ିକ ଭେରିଫାଏ କରିବାର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକ ସ୍ଥଳେ ସରପ୍ରାଇଜ୍ ଭିଜିଟ୍ କରିକି ବା ମାନେ ଅଚାନକ ଭିଜିଟ୍ କରାଯାଇକି ସେ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ମଧ୍ୟ କ'ଣ କରାଯିବ ନା ଭେରିଫାଏ ମଧ୍ୟ କରାଯିବ। ବୁଝା ପଡ଼ିଲା? ନେକ୍ସଟ ଦେଖିବା ଆମେ। ଏଇଟା କୌଣସି ପିଲାମାନଙ୍କ ପାଇଁ ଆବଶ୍ୟକତା ନଥିଲା, କେବଳ ଜାଣିବା ଆବଶ୍ୟକ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ। ଯେମିତିକି ଦେଖିପାରୁଥିବେ, ଆମର 3 ରହିଛି one time registration in National Scholarship Portal by all application। ଅର୍ଥାତ ସମସ୍ତ ପିଲାମାନଙ୍କୁ OTR କରିବାକୁ ପଡ଼ିବ। OTR ହେଉଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। କେଉଁ ପିଲାମାନେ କରିବେ ନା ଫ୍ରେଶ୍ ଆପ୍ଲିକେସନ୍, ଯେଉଁମାନେ ବି ଫ୍ରେଶ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବେ କିମ୍ବା ପ୍ରି ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବେ, ସମସ୍ତ ପିଲାମାନେ କରିପାରିବେ। କିପରି କରିବେ ନା ଆମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି କ'ଣ କରିବେ ନା ସେମାନେ OTR ପାଇଁ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? କିପରି OTR କରିବେ, ଯଦି ଆବଶ୍ୟକ ସେ ରିଗାର୍ଡ଼ିଂ ମଧ୍ୟ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ଜଣେଇଦେବି। ବୁଝା ପଡ଼ିଲା? ତ ଯେଉଁ ପିଲାମାନେ ବି ଆମର 2025-26 ସେକ୍ସନରେ ଅଲରେଡ଼ି OTR ନମ୍ବରଟି ଜେନେରେଟ୍ କରିଥିଲେ, ସେମାନଙ୍କର ଆଉ ରେଜିଷ୍ଟ୍ରେସନ୍ କରିବାର ଆବଶ୍ୟକତା ନାହିଁ। OTR ନମ୍ବରଟା ସମ୍ପୂର୍ଣ୍ଣ ଏକାଡେମିକ୍ କ୍ୟାରିୟର ପାଇଁ ଭ୍ୟାଲିଡ୍ ରୁହେ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ। ଯେମିତିକି ଦେଖିପାରୁଥିବେ, ନେକ୍ସଟ ହେଉଛି ଯେତେବେଳେ ବି ତୁମେ OTR number କରୁଛ ଆମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି, ସେ ସମୟରେ ତୁମ ଆଧାର କାର୍ଡ଼ରେ କୌଣସି ମିଷ୍ଟେକ୍ ରହିବା ଆବଶ୍ୟକ ନାହିଁ। ଯେମିତିକି ନେମ୍ ହେଉ କିମ୍ବା ଜେଣ୍ଡର ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ହେଉ, ନିଜେ ଠିକ୍ ଭାବରେ ଭେରିଫାଏ କରନ୍ତୁ। ନିଜ 10th certificate ଅନୁସାରେ ଭେରିଫାଏ କରିବା ପରେ ଆଧାରକୁ ଯଦି ଭୁଲ ଅଛି, କରେକ୍ସନ୍ କରିନିଅନ୍ତୁ, ଯଥାଶୀଘ୍ର କରନ୍ତୁ। ବୁଝା ପଡ଼ିଲା? ପୁରା କଡ଼ାକଡ଼ି ନିୟମ ଲାଗୁ ହେଇଗଲା 2026-27 ଶିକ୍ଷାବର୍ଷ ଠାରୁ। ବୁଝା ପଡ଼ିଲା? ତେଣୁ ନିଶ୍ଚିନ୍ତ ଭାବେ ନିଜର ଆଧାର ଠିକ୍ ଭାବରେ ଚେକ୍ କରନ୍ତୁ। Doubt clear? ଏବେ ଦେଖିବା ନେକ୍ସଟ। ଯେମିତିକି ଦେଖିପାରୁଥିବେ, ଆମର ନେକ୍ସଟ ରହିଲା କ'ଣ 4 ନମ୍ବରରେ verifying and approving authority of pre and post matric scholarship। ଅର୍ଥାତ ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ କେଉଁ ଅଥରିଟି ଭେରିଫାଏ ଏବଂ ଆପ୍ରୁଭାଲ କରିବେ? ନବମ ଏବଂ ଦଶମ ପିଲାମାନଙ୍କର ପ୍ରି ମାଟ୍ରିକ ସ୍କଲାରସିପ୍, ତା ସହିତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ କେଉଁ ପିଲାମାନେ ନା +2, +3, ତା ସହିତ ସମସ୍ତ ଜେନେରାଲ କୋର୍ସ କରୁଥିବା ପିଲାମାନଙ୍କର ଆପ୍ଲିକେସନକୁ WEO verify କରିବେ ଏବଂ ଆପ୍ରୁଭାଲ କରିବେ। ତା ସହିତ +2 ଏବଂ +3 ଜେନେରାଲ କୋର୍ସକୁ ଛାଡ଼ିକି ଯେତେ ବି ଅଲଗା କୋର୍ସ ରହିଲା, ସମସ୍ତ କୋର୍ସକୁ ଅଲଗା ଅଥରିଟି ସେମାନେ ଭେରିଫାଏ କରିବେ। ଡାଉଟ୍ କ୍ଲିୟର ହେଲା? ଏବେ ଦେଖିବା ନେକ୍ସଟ। ଯେମିତିକି ଦେଖିପାରୁଥିବେ, ନେକ୍ସଟ ହେଉଛି ଆମର 5 ନମ୍ବର। 5 ନମ୍ବର କ'ଣ ରହିଛି ନା verification of educational status of post matric OBC, SEBC and EBC students related to mark। ଅର୍ଥାତ ପିଲାମାନେ ଯେଉଁ ଆପ୍ଲାଏ କରିବେ, OBC, SEBC, EBC ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ, ସେମାନଙ୍କର ଏଜୁକେସନାଲ ଷ୍ଟାଟସ୍ କ'ଣ ରହିବା ଆବଶ୍ୟକ ଭେରିଫିକେସନ୍ ପାଇଁ? ଆମର OBC, SEBC, EBC ପିଲାମାନେ ସେମାନେ କ୍ୱାଲିଫାଇଂ ଏକ୍ଜାମରେ 50% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିଲେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ଅଟନ୍ତି। ଯଦି କମ୍ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲାଟି +3 ଥାର୍ଡ଼ ଇୟର୍ ପଢ଼ୁଛି। ଯଦି ସେ ପିଲାଟି +3 ସେକେଣ୍ଡ ଇୟରରେ 50%ରୁ କମ୍ ମାର୍କ ରଖିଛି, ତାହେଲେ ସେ ପିଲାଟି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ ଯୋଗ୍ୟ ନୁହେଁ। ତା ସହିତ ପ୍ରତ୍ୟେକ ପିଲା ତାଙ୍କର ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମରେ ସେ 50% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିବା ନିହାତି ଭାବରେ ଆବଶ୍ୟକ। କେବଳ OBC, SEBC, EBC ପିଲାମାନଙ୍କ ପାଇଁ ରହିଛି, କିନ୍ତୁ SC, ST ପିଲାମାନଙ୍କ ପାଇଁ କୌଣସି ବି ମାର୍କର ଆବଶ୍ୟକତା ନାହିଁ। ସେ ଯେତେ ବି ମାର୍କ ରଖିଥାନ୍ତୁ ନା କାହିଁକି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ।
ତାପରେ ଆମର 6ରେ ରହିଲା verification of caste and income certificate of application in OSSP, ଅର୍ଥାତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପିଲାମାନଙ୍କର କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରୋସେସଟି କ'ଣ ରହୁଛି, ସମସ୍ତଙ୍କୁ ଜଣାଇ ଦେଉଛି। ଏକାଡେମିକ୍ ଇୟର୍ 2025-26 ସେକ୍ସନ୍ ଠାରୁ ଏଇ ଡିଷ୍ଟ୍ରିକ୍ଟ ପୋର୍ଟାଲଟି ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସହିତ ଅଲରେଡ଼ି ଲିଙ୍କ ହୋଇ ସାରିଛି। ଡାଉଟ୍ କ୍ଲିୟର ହେଲା? ଆମର ଏରେ କ'ଣ ରହିଛି ନା ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଯଦି ଗୋଟେ ପିଲାର ମାନେ କ'ଣ ନା 1 ଫେବୃଆରୀ 2020, ଅର୍ଥାତ 2020 ଫେବୃଆରୀ 1 ତାରିଖ ପରେ କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ତାହେଲେ ସେଇଟା ଅଟୋମେଟିକ୍ କ'ଣ ହେବ ନା ଆମର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ସହିତ ଯେହେତୁ ଲିଙ୍କ ହେଇକି ଅଛି, ସେଇଟା ଭେରିଫାଏ ହେଇଯିବ। ଡାଉଟ୍ କ୍ଲିୟର ହେଲା? ତା ସହିତ ବି ରହିଛି, ଗୋଟେ ପିଲାଟି ଯେତେବେଳେ ବି ସେ ପିଲାଟି ଫାର୍ଷ୍ଟ ଟାଇମ୍ ପାଇଁ ପୋର୍ଟାଲରେ ଆପ୍ଲାଏ କରୁଛି କିମ୍ବା ରିନ୍ୟୁଆଲ୍ କରୁଛି, ସେ ପିଲା ପାଇଁ ଆମର ଇନକମ୍ ସାର୍ଟିଫିକେଟ୍ ଫାଇନାନ୍ସିଆଲ ଇୟର 2024-25 ଏବଂ 25-26 ସେକ୍ସନର ଆବଶ୍ୟକ। ବୁଝା ପଡ଼ିଲା? ଯେଉଁ ପିଲାମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବେ, ସେମାନେ ସେମାନଙ୍କ ଇନକମ୍ ସାର୍ଟିଫିକେଟ୍ 2024-25 ସେକ୍ସନ୍ କିମ୍ବା 25-26 ସେକ୍ସନ୍ ପାଇଁ କାଢ଼ିଥିବା ନିହାତି ଭାବରେ ଆବଶ୍ୟକ କିମ୍ବା ସେମାନଙ୍କ ପାଖେ ଥିବା ଆବଶ୍ୟକ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ। ଯେମିତିକି ଦେଖିପାରୁଥିବେ, ଆମ ନେକ୍ସଟ ରହିଛି କ'ଣ ନା ସି ରହିଛି। ସିରେ କୁହାଯାଇଛି କି ଏଠାରେ ଯେଉଁ କାଷ୍ଟ ସାର୍ଟିଫିକେଟଟା ଅଛି, ସେଇଟା ହେଉଛି ଜୀବନ ସାରା ପାଇଁ ସେଇଟା ଭ୍ୟାଲିଡ ରହିବ। ବୁଝା ପଡ଼ିଲା? ତ ସମସ୍ତଙ୍କୁ କୁହାଯାଇଛି, ଯଦି କାଷ୍ଟ ସାର୍ଟିଫିକେଟଟି ଆମର 1 ଫେବୃଆରୀ 2020 ପୂର୍ବରୁ ଇସ୍ୟୁ ହେଇଛି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ତୁମ କାଷ୍ଟ ସାର୍ଟିଫିକେଟଟି 2020 ଫେବୃଆରୀ 1 ତାରିଖ ପୂର୍ବରୁ ଆସିଛି, ତାହେଲେ ସେଇଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ତୁମ କାଷ୍ଟ ସାର୍ଟିଫିକେଟଟି 2020 ଫେବୃଆରୀ 1 ପରେ ବି ଆସିଛି, ତାହେଲେ ସେଇଟାକୁ ଭେରିଫାଏ ଅଟୋମେଟିକ୍ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ସହିତ ଆମର ଷ୍ଟେଟ୍ ସ୍କଲାରସିପ୍ ଲିଙ୍କ ଅଛି, ଭେରିଫାଏ ହେଇଯିବ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ। ଯେମିତିକି ଦେଖିପାରୁଥିବେ, ଆମର ନେକ୍ସଟ ରହିଛି, ଯେତେବେଳେ ବି ପିଲାଟି କ'ଣ କରିବ ନା ଇନକମ୍ ସାର୍ଟିଫିକେଟ୍ ହଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ହଉ, ତାର ରେଫରେନ୍ସ ନମ୍ବରଟିକୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଏଣ୍ଟ୍ରି କରିବ, କ'ଣ କରିବ ନା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲଟି ଅଟୋମେଟିକ୍ ଚେକ୍ କରିନେବ ବା ଭ୍ୟାଲିଡେସନ୍ କରିନେବ। ବୁଝା ପଡ଼ିଲା? ଏଟା ଲେଖାଯାଇଛି କି ଯେତେବେଳେ ବି ଇନକମ୍ ଏବଂ କାଷ୍ଟ ସାର୍ଟିଫିକେଟଟି ରେଫରେନ୍ସ ନମ୍ବର ଏଣ୍ଟ୍ରି କରିବା ପରେ କାଷ୍ଟ ସାର୍ଟିଫିକେଟ୍ ସବୁ କିମ୍ବା ଇନକମ୍ ସାର୍ଟିଫିକେଟ୍ ସବୁ ଡିଟେଲ୍ସ ଶୋ କରିଯିବ। ଯେମିତିକି କାଷ୍ଟ ସାର୍ଟିଫିକେଟଟି କିମ୍ବା ଇନକମ୍ ସାର୍ଟିଫିକେଟଟି କାହା ନାଁରେ ଆସିଛି, ଫାଦର ଏବଂ ମଦର ନେମ୍ଟି ଶୋ କରିଯିବ, କାଷ୍ଟ ଶୋ କରିଯିବ, କାଷ୍ଟ କ'ଣ ବା କାଟାଗୋରୀ ଶୋ କରିଯିବ, ତା ସହିତ ଇନକମ୍, ଆନୁଆଲ୍ ଇନକମ୍ କେତେ ସେଇଟା ଶୋ କରିଯିବ ଏବଂ date of certificate issue show କରିଯିବ, କେଉଁ ଡେଟ୍ରେ ଇସ୍ୟୁ କରାଯାଇଛି। ସବୁକିଛି ଆମର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ସହିତ ଲିଙ୍କ ଥିବାରୁ ଡିସପ୍ଲେ ହେଇଯିବ। ବୁଝା ପଡ଼ିଲା? ତା ସହିତ ଯେତେବେଳେ ବି କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଡିଟେଲ୍ସରେ ସମସ୍ତ ପିଲାମାନେ କ'ଣ କରିବେ ନା ଟୋକନ୍ ନମ୍ବରଟିକୁ ଠିକ୍ ଭାବରେ ଏଣ୍ଟ୍ରି କରିବେ। ଡାଉଟ୍ କ୍ଲିୟର ହେଲା? ତାପରେ ରହିଛି, ଯେତେବେଳେ ବି ଆମର ଭେରିଫାଇଂ ଅଥରିଟି କ'ଣ କରିବେ ନା ଭେରିଫାଏ କରିବେ, କିଏ ନା ଇନଷ୍ଟିଚ୍ୟୁସନ୍ ହୁଅନ୍ତୁ କିମ୍ବା EW ହୁଅନ୍ତୁ କିମ୍ବା WE ହୁଅନ୍ତୁ, ଯେତେବେଳେ ବି ସେମାନେ ଭେରିଫାଏ କରିବେ, ସେତେବେଳେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ସହିତ ଯେଉଁ ଡାଟାଟି ଆସିବ, ସେଇଟା ପିଲାର ଆପ୍ଲିକେସନ୍ ଫର୍ମ ସହିତ ମ୍ୟାଚ୍ କରିବେ। ଯେମିତିକି ନେମ୍ ହଉ କିମ୍ବା ଫାଦର ନେମ୍ କିମ୍ବା ମଦର ନେମ୍, ଯେଭଳିଆ କାଷ୍ଟ ହଉ କିମ୍ବା ଇନକମ୍, ସବୁ ଠିକ୍ ଭାବରେ ମ୍ୟାଚ୍ କରିବେ, ଠିକ୍ ଅଛି କି ନାହିଁ। ଯଦି କୌଣସି ମିଷ୍ଟେକ୍ ଆସେ, ତାହେଲେ ସେ ପିଲାଟିର ଆପ୍ଲିକେସନକୁ ରିଭର୍ଟେଡ୍ କରିଦେବେ। ବୁଝା ପଡ଼ିଲା? ତେଣୁ କୌଣସି ବି ଭୁଲ ଭାଲ ଆପ୍ଲାଏ କରନ୍ତୁ ନାହିଁ, ସବୁ ଡିଟେଲ୍ସ ଠିକ୍ ଭାବରେ ଦେଇକି ଆପ୍ଲାଏ କରନ୍ତୁ। ତା ସହିତ ଯେତେବେଳେ ବି ଆମର ଅଥରିଟି ଭେରିଫାଏ କରୁଛନ୍ତି, ଯଦି ଅଥରିଟି ମାନେ କିଏ ରହିଲେ ନା ଇନଷ୍ଟିଚ୍ୟୁସନ୍ ହୁଅନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ଅଥରିଟି ହୁଅନ୍ତୁ କିମ୍ବା ବ୍ଲକ ଅଥରିଟି ହୁଅନ୍ତୁ, ଯଦି ଭେରିଫାଏ କରିବେ, ଯଦି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ସହିତ କ୍ରସ୍ ମାର୍କ ଆସିବ କାଷ୍ଟ ସାର୍ଟିଫିକେଟ୍ ନମ୍ବର ପାଖରେ, ତାହେଲେ ସେମାନେ କ'ଣ କରିବେ ନେ କେୟାରଫୁଲି ଭାବରେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ରେଫରେନ୍ସ ନମ୍ବର ସହିତ ଟୋକନ୍ ନମ୍ବରଟିକୁ ଚେଞ୍ଜ କରିବେ ଏବଂ କାଷ୍ଟ ସାର୍ଟିଫିକେଟ୍କୁ ଠିକ୍ ଭାବରେ ଚେକ୍ କରିବେ, ଠିକ୍ ଅଛି କି ନାହିଁ। ବୁଝା ପଡ଼ିଲା? ତାପରେ ଏଠାରେ କୁହାଯାଇଛି, ଯଦି ଗୋଟେ ପିଲାଟି କ'ଣ କରିଛି ନା 2020 ଫେବୃଆରୀ 1 ତାରିଖ ପୂର୍ବରୁ ନିଜର କାଷ୍ଟ ସାର୍ଟିଫିକେଟ୍କୁ ଇସ୍ୟୁ କରିଛି, ତାହେଲେ ସେ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଅଥରିଟି ମାନେ ଠିକ୍ ଭାବରେ ସେକୁ ଭେରିଫାଏ କରିବେ। ଡାଉଟ୍ କ୍ଲିୟର ହେଲା? ତ ଦେଖିବା ଏବେ ନେକ୍ସଟ କ'ଣ ରହିଛି। ନେକ୍ସଟ ପିଲାମାନଙ୍କ ପାଇଁ ଆବଶ୍ୟକତା ନାହିଁ, ଯେଉଁଟା ଆବଶ୍ୟକ ମୁଁ ଜଣାଇ ଦେଉଛି। ଦେଖିପାରୁଥିବେ, ନେକ୍ସଟ ରହିଛି କ'ଣ ଆମର 8 ନମ୍ବରରେ ରହିଛି, Revision or rejection of application. ଯଦି ଭେରିଫାଏ କରିବା ସମୟରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପୋର୍ଟାଲରେ ଇନଷ୍ଟିଟ୍ୟୁସନ୍ ହୁଅନ୍ତୁ କିମ୍ବା ଆପ୍ରୁଭିଂ ଅଥରିଟି ହୁଅନ୍ତୁ, ଯଦି କିଛି ରଙ୍ଗ ଇନଫର୍ମେସନ୍ ଆସିବ, ତାହେଲେ ସେମାନେ ଆପ୍ଲିକେସନକୁ ରିଜେକ୍ଟେଡ଼ କରିପାରନ୍ତି କିମ୍ବା କ'ଣ କରନ୍ତି, ରିଭର୍ଟେଡ଼ କରିପାରନ୍ତି କିମ୍ବା ସବୁଦିନ ପାଇଁ ବ୍ଲାକ୍ ଲିଷ୍ଟେଡ଼ ମଧ୍ୟ କରିପାରନ୍ତି। ବୁଝା ପଡ଼ିଲା? ତେଣୁ ଠିକ୍ ଭାବରେ ଆପ୍ଲାଏ କରିବେ, କୌଣସି ବି ଭୁଲ ଇନଫର୍ମେସନ୍ ଦେଇକି ଆପ୍ଲାଏ କରିପାରିବେ ନାହିଁ। ବୁଝା ପଡ଼ିଲା? ଯଦି ବି ଆପ୍ଲାଏ କରୁଛନ୍ତି, ଏଟା ଆଗକୁ ମଧ୍ୟ ରିଜେକ୍ଟେଡ଼ ହେଇପାରେ। ଏବେ ଦେଖିବା ନେକ୍ସଟ। ଯେମିତିକି ଦେଖିପାରୁଥିବେ, ଆମର ଇମ୍ପୋର୍ଟାଣ୍ଟ ହେଉଛି 10 ନମ୍ବର ପଏଣ୍ଟ ରହିଛି timely verification and approval of application। ଅର୍ଥାତ ପିଲାମାନଙ୍କର ଆପ୍ଲିକେସନକୁ ଭେରିଫିକେସନ୍ ଏବଂ ଆପ୍ରୁଭାଲ ପାଇଁ ଟାଇମଲାଇନ୍ ରହିଛି। ଆଇରେ ହେଉଛି ସମସ୍ତଙ୍କ ପାଇଁ important, opening of portal to receive application। କେତେ ଲେଖାଯାଇଛି ନା 15 ଜୁଲାଇ 2026। ଅର୍ଥାତ ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ ପ୍ରି ମାଟ୍ରିକ ସ୍କଲାରସିପ୍ ପାଇଁ ପୋର୍ଟାଲଟିକୁ କେବେ ଓପନ୍ କରାଯାଇଥାନ୍ତା ନା ଜୁଲାଇ 15 ତାରିଖ ଠାରୁ ଓପନ୍ ହେଇଥାନ୍ତା, କିନ୍ତୁ ଏ ପର୍ଯ୍ୟନ୍ତ ବି ଓପନ୍ ହେଇନି। ଯେଉଁ ଡେଟ୍ ଲେଖାଯାଇଛି, ସମସ୍ତଙ୍କୁ ଜଣାଇ ଦେଉଛି, ଏ ଡେଟ୍କୁ କ୍ୟାନସଲ୍ କରାଯାଇଛି କୌଣସି କାରଣ ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ବି ଆପ୍ଲାଏ ଷ୍ଟାର୍ଟ ହୋଇନି। ଯଦି ତୁମମାନଙ୍କୁ ଜଣେଇବି ଆମର ଆପ୍ଲାଏଟି କେବେଠାରୁ ଷ୍ଟାର୍ଟ ହେବ, ଯାହା ବି ଅପଡ଼େଟ୍ ରହିଛି, ଏଇ ଜୁଲାଇ ଏଣ୍ଡ ଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ନହେଲେ ଜୁଲାଇ ଯଦି ଶେଷ ଭିତରେ ଆପ୍ଲାଏ ହେଉନି, ତାହେଲେ ଅଗଷ୍ଟ ଫାଷ୍ଟ ୱିକ୍ରୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ବୁଝା ପଡ଼ିଲା? ଆପ୍ଲାଏ ଷ୍ଟାର୍ଟ ହେଲେ ସମସ୍ତଙ୍କୁ ଜଣେଇଦେବି, କିନ୍ତୁ ଖୁବ୍ ଶୀଘ୍ର ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି। ଡବଲ ରହିଛି last date of verification by institution। ଯେହେତୁ ଆମର ଲାଷ୍ଟ ଡେଟ୍ ଯେତେ ପର୍ଯ୍ୟନ୍ତ ଅଛି ବା ଇନଷ୍ଟିଟ୍ୟୁଟ୍ ଲେବୁଲ୍ ଭେରିଫାଏ ଯେତେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଯେହେତୁ ଏ ପର୍ଯ୍ୟନ୍ତ ବି ଆପ୍ଲାଏ ଡେଟ୍ ଆସିନି, ସେ ପୂର୍ବ ଆପ୍ଲାଏ ଡେଟ୍ ଅନୁସାରେ କୁହାଯାଇଛି କି ସେପ୍ଟେମ୍ବର 25 ତାରିଖ ମଧ୍ୟରେ ସମସ୍ତ କଲେଜ ମାନେ ନିଜ ଆପ୍ଲିକେସନକୁ ଭେରିଫାଏ ପାଇଁ। ବୁଝା ପଡ଼ିଲା? ତାପରେ ଟ୍ରିପଲ୍ I ରହିଛି last date of approval by approving authority। ଯିଏ ଅଛନ୍ତି, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି, ଅର୍ଥାତ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ବ୍ଲକ ଲେବୁଲ୍ ଭେରିଫାଏ ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 31 ତାରିଖ। ସମସ୍ତଙ୍କୁ ଜଣାଇ ଦେଉଛି, ଯେହେତୁ ଏପର୍ଯ୍ୟନ୍ତ ବି ଡେଟ୍ ଆସିନି, ଡେଟ୍ ଆସିଲେ ଖୁବ୍ ଶୀଘ୍ର ଏସବୁ ଡେଟ୍କୁ ଏକ୍ସଟେନସନ୍ କରାଯିବ। ପ୍ରତ୍ୟେକ ବର୍ଷ ଡେଟ୍ ବଢ଼ି ଚାଲିଛି, ଏ ବର୍ଷ ମଧ୍ୟ ବଢ଼ିବ। ତେଣୁ କୌଣସି ପିଲାମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତା ସହିତ ଏଠାରେ କୁହାଯାଇଛି, ପିଲାମାନେ ଆପ୍ଲାଏ କରିବା ପରେ ଯେତେବେଳେ ବି ପୋର୍ଟାଲଟି ଓପନ୍ ହେଇଯିବ, ଓପନ୍ ହେବା ପରେ ସମସ୍ତ ଆପ୍ଲିକେସନକୁ ଯେଉଁ ଭେରିଫିକେସନ୍ ଏବଂ ଆପ୍ରୁଭାଲ୍ କରାଯିବ, ପ୍ରତ୍ୟେକ ସୋମବାର ଦିନ ଆପ୍ରୁଭାଲ୍ କରାଯିବ। କ'ଣ ପାଇଁ ନା ଯେ ଶୀଘ୍ର ପିଲାମାନଙ୍କୁ ପେମେଣ୍ଟ, ଅର୍ଥାତ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବା ପାଇଁ ଏବଂ ଶୀଘ୍ର ପିଲାମାନେ ଯେମିତିକି ସ୍କଲାରସିପ୍ ଟଙ୍କା ପାଇପାରିବେ, ବେନିଫିଟ୍ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ସୋମବାର ପିଲାମାନଙ୍କର ଆପ୍ଲିକେସନକୁ ଭେରିଫାଏ କରିବେ ଆପ୍ରୁଭ୍ ଅଥରିଟି। ନିଶ୍ଚିନ୍ତ ଭାବରେ ଏ ବର୍ଷ ଶୀଘ୍ର ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ଏବଂ ଖୁବ୍ ଶୀଘ୍ର ଆପ୍ଲାଏ ଷ୍ଟାର୍ଟ ହେବ। ସମସ୍ତ ପିଲାମାନେ ଆମକୁ ସବସ୍କ୍ରାଇବ୍ କରି ରଖିଥିଲେ ସବୁ ପ୍ରକାର ସ୍କଲାରସିପ୍ ଅପଡ଼େଟ୍ ସହିତ ଏଜୁକେସନାଲ ଅପଡ଼େଟ୍ ପାଇପାରିବେ। ବୁଝା ପଡ଼ିଲା? ତୁମମାନଙ୍କୁ ଯାହା ବି ଅଫିସିଆଲ ଅପଡ଼େଟ୍ ରହିଥିଲା, ସବୁ ଅପଡ଼େଟ୍ ଜଣେଇଦେଲି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ ଏବଂ ଖୁବ୍ ଶୀଘ୍ର ଆପ୍ଲାଏ ଡେଟ୍ ଆସିବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ସବୁ ପିଲାମାନେ ସବୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ, ସବୁ ନିୟମକୁ ଠିକ୍ ଭାବରେ ବୁଝନ୍ତୁ, ବୁଝିବା ପରେ ହିଁ ଆପ୍ଲାଏ କରନ୍ତୁ। କୌଣସି ବି ତରବରର ଆବଶ୍ୟକତା ନାହିଁ। ପ୍ରତ୍ୟେକ ବର୍ଷ ଡେଟ୍ ବଢ଼ୁଛି, ତୁମେମାନେ ଫ୍ରି ହେଇକି ଆପ୍ଲାଏ କରିପାରିବ। ଆଶା କରିବି ତୁମମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟିକିନିକି ଇନଫର୍ମେସନ୍ ଜଣାଇ ପାରିଥିବି। ଯଦି ବି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ସମସ୍ତ ପିଲାମାନେ ଆମ ସହ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।